କଣ ସବୁ ପଢୁଛ?
ଗଣିତ ପଢ଼ାଇଲେ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ଅଚାନକ ବିଦ୍ୟାଳୟ ଗସ୍ତରେ ଆସିଲେ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ବିଦ୍ୟାଳୟ ପରିସର ବୁଲି ଦେଖିଲେ, ପରେ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଇଲେ। ମଧ୍ୟାହ୍ନ ଭୋଜନ ଠିକ୍ ହେଉଛି କି ନାହିଁ ପଚାରି ବୁଝିଲେ। ଗୁରୁ ପୂର୍ଣ୍ଣିମାରେ ମନ୍ତ୍ରୀ କଲେ ସରପ୍ରାଇଜ ଭିଜିଟ୍। ସୂଚନା ମୁତାବକ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଗତକାଲି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ସହରରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠକୁ ଅଚାନକ ପରିଦର୍ଶନ କରିଥିଲେ। ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ପାଠ ମଧ୍ୟ ପଢ଼ାଇଥିଲେ। ସେଠାରେ ସେ ବାଲବାଟିକା, ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା ଓ ସିଏମ୍ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ପଚାରି ବୁଝିଥିଲେ। ବାଲବାଟିକାର ଶିଶୁମାନେ କିପରି ଅକ୍ଷର ଶିକ୍ଷା ଗ୍ରହଣ କରୁଛନ୍ତି ତାହା ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପଢ଼ା ବହିର ବିଭିନ୍ନ ଗୀତ ଓ ଗପ ଶୁଣାଇଥିଲେ। ପରେ ମନ୍ତ୍ରୀ ଶ୍ରୀ ଗଣ୍ଡ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଏଥିସହ ବ୍ଲାକବୋର୍ଡରେ ଗଣିତ ବିଷୟର ପ୍ରଶ୍ନ ଉତ୍ତର ଅଭ୍ୟାସ କରାଇଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ବିଦ୍ୟାଳୟର ସୁବିଧା ଅସୁବିଧା ବିଷୟରେ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାର ଭିତ୍ତିଭୂମି ବିକାଶ କରିବା ସହ ଶିକ୍ଷକ ଅଭାବ ପୂରଣ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଆଜି ନବରଙ୍ଗପୁରର ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟରେ ପରିଦର୍ଶନ କରିଛି ଏବଂ ପିଲାମାନଙ୍କୁ ସହିତ ମୋର ବାର୍ତ୍ତାଳାପ ହେଇଛି ଏବଂ ପିଲାମାନଙ୍କୁ ମୁଁ ପାଠ ବିଷୟରେ ପଚାରି ବୁଝିଥିଲି ଏବଂ ନିଶ୍ଚୟ ପିଲାମାନେ ଆଉ ପିଲାମାନଙ୍କୁ ଆହୁରି ଟିକେ ଭଲରେ ପାଠ ପଢ଼ାଇବା ଆବଶ୍ୟକତା ରହିଛି। ହେଲେ ବି ମୁଁ ଯାହା ଦେଖିଲି, କିଛି ପିଲା ଭଲ କରୁଛନ୍ତି ଆଉ କିଛି ପିଲା ଟିକେ ଡଲ ରହୁଛନ୍ତି। ସେମାନଙ୍କୁ ଆଉ ଟିକେ ଅଧିକା କେମିତି ପାଠରେ ଧ୍ୟାନ ଦେବେ, ଯେମିତି ଶିକ୍ଷକମାନଙ୍କର ଆହୁରି ତାପରେ କସରତ କରିବାର ଯେଉଁ ଆବଶ୍ୟକତା ରହିଛି, ଯଦି ସମସ୍ତେ ଟିକେ କସରତ କରିବେ ଆଉ ଟିକେ ପ୍ରୟାସ କରିବେ, ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ପିଲାମାନେ ଆଉ କିଛି ଭଲ କରିବେ। ମୁଁ ଯାହା ଦେଖିଲି, କିନ୍ତୁ ଆମର କିଛି ଭିତ୍ତିଭୂମିର ବି ଯେଉଁ ଆବଶ୍ୟକତା ରହିଛି, ଆଗାମୀ ଦିନରେ ସେଗୁଡ଼ାକ କେମିତି କରାଯାଇପାରିବ, ସେଥିପାଇଁ ବି ନିଶ୍ଚୟ ବ୍ୟବସ୍ଥା ଆବଶ୍ୟକ ଅଛି। ବର୍ତ୍ତମାନ ମୁଁ ସ୍କୁଲକୁ ଆସି ଦେଖିଲି, ଜଣେ ମାତ୍ର ଶିକ୍ଷକ ଅଛନ୍ତି ଆଉ ଜଣେ ଛୁଟିରେ ଅଛନ୍ତି କ'ଣ କାରଣ ଯୋଗୁଁ। ଆଉ ଟିକେ ନିଶ୍ଚୟ ମୁଁ ଅଫିସରମାନଙ୍କୁ କହିବି, ସେ ଏତେ ଦିନ କାହିଁକି ଛୁଟିରେ ଅଛନ୍ତି, ଇଏଲ୍ରେ କାହିଁକି ଅଛନ୍ତି? ଯଦି କୌଣସି କାରଣ ନାହିଁ ତ ଏତେ ଦିନ ଇଏଲ୍ରେ ରହିବା କଥା ନୁହଁ, ଯାହାକି ପିଲାମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେଣୁ ମୁଁ ସମସ୍ତ ଶିକ୍ଷକମାନଙ୍କୁ ବି ଅନୁରୋଧ କରିବି, ଆମେ ଆମର କର୍ତ୍ତବ୍ୟକୁ ଆମେ ସିନସିୟରଲି କରିବା। କୌଣସି ପ୍ରକାର ପିଲାମାନଙ୍କର ପାଠପଢ଼ାରେ ଯେମିତି ବାଧା ସୃଷ୍ଟି ହେବ ନାହିଁ, ପିଲାମାନେ ଯେମିତି ଭଲ ପାଠ ପଢ଼ିବେ, ତାଙ୍କର ପାଠପଢ଼ାରେ କେମିତି ଉନ୍ନତି ଆସିପାରିବ, ଆଉ ସେଥିପାଇଁ ସମସ୍ତେ ଧ୍ୟାନ ଦେବା। ଆଉ ପିଲା ଯେତେବେଳେ ପାଠ ପଢ଼ି ଭଲ ମଣିଷଟିଏ ହେଇପାରିବେ, ସେତେବେଳେ ନିଶ୍ଚୟ ଦେଶର ବିକାଶରେ କି ଅଞ୍ଚଳର ବିକାଶରେ ସହାୟକ ହେବେ।
ମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ବିଦ୍ୟାଳୟରେ ଦେଖି ଛାତ୍ରଛାତ୍ରୀମାନେ ବେଶ୍ ଆନନ୍ଦିତ ହୋଇଥିଲେ। ଏହି ଗସ୍ତ ସମୟରେ ବିଧାୟକ ଗୌରୀଶଙ୍କର ମାଝୀ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।